ଶ୍ରେୟା ସାଗର ବିବାଦ ମଧ୍ୟରେ କନକ ନ୍ୟୁଜକୁ ହ୍ୟୁମାନ ସାଗର ରଖିଲେ ମନର କଥା। କହିଲେ, ସମାଧାନ ଚାହୁଁଥିଲେ ପଦାକୁ ଆଣିନଥାନ୍ତେ କଥା। ମୋ ଶ୍ରେୟା ସେମିତି ନୁହେଁ, ତାଙ୍କୁ ମତା ଯାଇଛି। 30କୁ ଘୁଞ୍ଚିଲା କାଉନସେଲିଂ। ଏଥର ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଲେ, ରଣାଙ୍ଗନରେ ଓହ୍ଲାଇବା ପାଇଁ ଦଳକୁ କରିଛି ଅନୁରୋଧ। ଉପଯୁକ୍ତ ସମୟରେ ନିଷ୍ପତ୍ତି ନେବ ଦଳ। କେଉଁ ଆସନ ଲଢ଼ିବେ, ଲୋକସଭା ନା ବିଧାନସଭା, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ଏଥର ଖଣ୍ଡଗିରିରେ ହୋଇପାରିବନି ଅଶ୍ଳୀଳ ନାଚ। କଟକଣା ଲଗାଇଲା ପ୍ରଶାସନ। ଯାତ୍ରା ଆୟୋଜକ କମିଟିକୁ ବି ସତର୍କ କଲା ପୋଲିସ। ମଞ୍ଚରେ ଅଶ୍ଳୀଳ ନୃତ୍ୟ ନ ହେବା ନିଶ୍ଚିତ କରିବାକୁ ନିର୍ଦ୍ଦେଶ। ରାନୀ ପଣ୍ଡାଙ୍କ ପାଇଁ ଲକ୍ଷ୍ମଣ ରେଖା। ଶନିଦେବଙ୍କୁ 1 କୋଟି ଟଙ୍କାର ସୁନା କଳସ ଦାନ ପ୍ରସଙ୍ଗରେ ମୁହଁ ଖୋଲିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କହିଲେ, ଦାନ କଲି ଭୁଲ ରହିଲା କେଉଁଠି? ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ କରିଛନ୍ତି ପ୍ରାର୍ଥନା, ହେଲେ ମାତ୍ର 10 ଲକ୍ଷ ଟଙ୍କା ଦେଇଥିବା କହିଲେ ନବ। ସେବାୟତ ପରିବାରର ପୁଅ ପାଇଁ ମିଳୁନି ଝିଅ। ସେବାୟତ ଗଣନାରେ ଝିଅ ସଂଖ୍ୟା କମିବା ନେଇ ଆସିଲା ତଥ୍ୟ। ଅଣ୍ଟା ଭିଡ଼ିଲେ ବିଭିନ୍ନ ନିଯୋଗ। ଝିଅ ଜନ୍ମ ହେଲେ ମିଳିବ ପ୍ରୋତ୍ସାହନ। ନେତାଜୀଙ୍କ ଜନ୍ମ ଜୟନ୍ତୀରେ କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ହେଲା ଫ୍ରିଡମ୍ ରନ୍। କଟକରେ ସାମିଲ ହେଲେ ଶହ ଶହ ଛାତ୍ରଛାତ୍ରୀଙ୍କ ସହ ରାଜନେତା ଓ ସେଲିବ୍ରିଟି। ସୁଭାଷ ବୋଷଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପିଲାଙ୍କୁ ପରାମର୍ଶ ଦେଲେ ଅତିଥି। ଘରୋଇ ହିଂସା ମାମଲାରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ପତ୍ନୀ ଶ୍ରେୟାଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଆଜି କାଉନସେଲିଂ ପାଇଁ ପୋଲିସ ଉଭୟଙ୍କୁ ଡାକିଥିଲେ ବି ଶ୍ରେୟା ଆସିନାହାନ୍ତି। ଏଥିପାଇଁ ସେ 30 ଯାଏ ସମୟ ନେଇଛନ୍ତି। ଏବେ 30 ତାରିଖରେ ଉଭୟଙ୍କ କାଉନସେଲିଂ ହେବ। ତେବେ ଏହା ପୂର୍ବରୁ ଆଜି କନକ ନ୍ୟୁଜ୍ରେ ପୁଣି ପ୍ରତିକ୍ରିୟା ରଖିଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। କହିଛନ୍ତି, ଶ୍ରେୟା ଏମିତି ନୁହନ୍ତି, ତାଙ୍କୁ ମୋ ବିରୋଧରେ କେହି ମତାଉଛନ୍ତି। ଘରୋଇ ହିଂସା ନେଇ ଶ୍ରେୟାଙ୍କ ମାମଲା ପରେ ଉଭୟଙ୍କ ମଧ୍ୟରେ ବିବାଦ ଥମିବା ବଦଳରେ ବଢ଼ିବାରେ ଲାଗିଛି। ରବିବାର ଶ୍ରେୟା ସାମ୍ବାଦିକ ସମ୍ମିଳନୀ କରି ହ୍ୟୁମାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ତାଙ୍କୁ ଧର୍ମାନ୍ତୀକରଣ ପାଇଁ ବାଧ୍ୟ କରାଯାଉଥିଲା। ତେବେ ବିବାଦର ସମାଧାନ ପାଇଁ ରାଜି ଥିବା ଶ୍ରେୟା କହିଛନ୍ତି।
କ'ଣ ଲାଗୁଛି, କିଛି କମ୍ପ୍ରମାଇଜ ହେଇପାରିବ ନା ଏ ସମ୍ପର୍କରେ ଆପଣ ରହିବା ପାଇଁ ଚାହାନ୍ତି ନାହିଁ?
ସାର୍, ଏଇ ଜିନିଷଟା ଭିତରେ ଭିତରେ କଥା ହେଇକି ହେଇପାରିଥାନ୍ତା, କିନ୍ତୁ ଶ୍ରେୟା ମ୍ୟାଡାମ ଆଉ ତାଙ୍କ ବାପା ମା ନିଜେ ଯାଇକି ଥାନାରେ କେସ୍ କଲେ କିମ୍ବା ଏଫଆଇଆର କଲେ। ତାପରେ ମତେ ଡେଟ୍ ଦେଲେ, 2 ଦିନ ପୂର୍ବରୁ ପ୍ରେସ୍ ମିଟ୍ କରିଛନ୍ତି। ଏଇଟା ରୁଲ୍ସ ଆଣ୍ଡ ରେଗୁଲେସନ ବାହାରେ ଆଜ୍ଞା।
ଯେ ଆଜି ଶ୍ରେୟାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ ସତ ଆଉ ମିଛ ବିଷୟରେ? ଗୋଟିଏ ଲାଇନରେ ଆପଣ କୁହନ୍ତୁ ଆପଣଙ୍କ ମନର କଥା ଆଜି କନକ ନ୍ୟୁଜରେ।
ମୁଁ ଚାହିଁବି ଯେ 8 ବର୍ଷ ଯୋଉ ମୁଁ ତାଡ଼ନା ଦେଇଛି କି ମୁଁ କହିବା ପାଇଁ ଚାହିଁବି ତାଡ଼ନା ଦେଇଛି କଣ ଦେଇଛି, ଯୋଉ 8 ବର୍ଷ ଯୋଉ ହୃଦୟର ସହିତ ହୃଦୟର ବେଶୀ ଯୋଉ ଭଲ ପାଇବା ଦେଇଛି, ବୋଧେ ଶ୍ରେୟା ମ୍ୟାଡାମ ଭୁଲି ଯାଉଛନ୍ତି ସେଟା। ସେ ଭଲ ପାଇବା ଆସ ନାହିଁ। ଆଉ ମୁଁ ଗ୍ୟାରେଣ୍ଟି ଦଉଛି, ମୁଁ ଏହା ବି ଆପଣଙ୍କୁ କହିଦିଏ ଆଜ୍ଞା ଆଜି ମାନେ ଏଇ ସନ୍ଧ୍ୟା ସମୟରେ ଯେ ମୋ ଶ୍ରେୟା ଏମିତି ନୁହଁ, ତ କିଏ ବାୟସ କରୁଛି ଆଜ୍ଞା। ସେ କେବେ ବି ଏମିତିଆ କହିବ ନାହିଁ।
ଏଥର ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୈନିକ ଖବରକାଗଜ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଓଡ଼ିଶା ଚାପ୍ଟର କାର୍ଯ୍ୟକ୍ରମରେ ଭାଗ ନେଇ ନିର୍ବାଚନ ଲଢ଼ିବା ନେଇ ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର। ଆଗାମୀ ନିର୍ବାଚନରେ ଲଢ଼ିବେ କି ନାହିଁ ଏକ ପ୍ରଶ୍ନର ଉତ୍ତରରେ ଧର୍ମେନ୍ଦ୍ର କହିଛନ୍ତି, ଏଥର ସେ ପ୍ରତିଦ୍ୱନ୍ଦିତା କରିବେ। ଏଥିପାଇଁ ଦଳକୁ ସେ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ବିଧାନସଭାରୁ କି ଲୋକସଭା ଆସନରୁ ଲଢ଼ିବେ ତାହା ସ୍ପଷ୍ଟ କରିନାହାନ୍ତି ଧର୍ମେନ୍ଦ୍ର, ଯାହାକୁ ନେଇ ବଢ଼ିଛି ଚର୍ଚ୍ଚା।
ବିଧାନସଭା ନା ଲୋକସଭା ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର? ଓଡ଼ିଶାର କେଉଁ ଆସନରୁ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ? ଚର୍ଚ୍ଚାରେ ଓଡ଼ିଶାର ଦୁଇଟି ଲୋକସଭା ଆସନ। ପ୍ରାୟ ଗୋଟିଏ ବର୍ଷ ଧରି ଯେଉଁ ଚର୍ଚ୍ଚା ହେଉଥିଲା, ସେହି ଚର୍ଚ୍ଚା ଆଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଓଡ଼ିଶା ଚାପ୍ଟର କାର୍ଯ୍ୟକ୍ରମରେ ଭାଗ ନେଇ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏଥର ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ତେବେ ଲୋକସଭା ପାଇଁ ନିର୍ବାଚନ ଲଢ଼ିବେ ନା ବିଧାନସଭା ଆସନ ପାଇଁ ଲଢ଼ିବେ, ସେହି ପ୍ରଶ୍ନର ଉତ୍ତରରେ ଧର୍ମେନ୍ଦ୍ର କହିଛନ୍ତି, ଦଳ ନିଷ୍ପତ୍ତି କରିବ।
ଇଣ୍ଡିଆନ୍ ଏକ୍ସପ୍ରେସରେ ଆପଣଙ୍କର ପ୍ରତିକ୍ରିୟା ବାହାରିଛି ଯେ ଆପଣ ଏ ନିର୍ବାଚନରେ ଲଢ଼ିବେ। ସାର୍, ନିର୍ବାଚନ ମଣ୍ଡଳୀ କୋଉଠି ରହିବ? ବିଧାନସଭା ରହିବ ନା ଲୋକସଭା ରହିବ?
ଦଳ ନିଷ୍ପତ୍ତି କରିବ।
କିନ୍ତୁ ଲଢ଼ିବାଟା କିନ୍ତୁ
ନା ନା ନା, ମୁଁ ପ୍ରତିଶ୍ରୁତି ଦିଏ ନାହିଁ, ଦାୟିତ୍ୱ ନିଏ।
ଆଗାମୀ ନିର୍ବାଚନରେ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବା ଏକ ପ୍ରକାର ସ୍ପଷ୍ଟ ହୋଇଥିବା ବେଳେ କେଉଁ ଆସନରୁ ନିର୍ବାଚନ ଲଢ଼ିବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ପୃଷ୍ଠଭୂମି ଓ କିଛି ମାସ ଭିତରେ ତାଙ୍କ କାର୍ଯ୍ୟକ୍ରମକୁ ଦେଖିଲେ ଦୁଇଟି ଲୋକସଭା ଆସନକୁ ନେଇ ଅଧିକ ଚର୍ଚ୍ଚା ହେଉଛି, ଢେଙ୍କାନାଳ ଲୋକସଭା ଆସନ ଏବଂ ସମ୍ବଲପୁର ଲୋକସଭା ଆସନ। ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ କ୍ରମାଗତ ଭାବରେ ଧର୍ମେନ୍ଦ୍ର କିଛି ମାସ ହେଲା ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ ଆସୁଛନ୍ତି। ଆଉ ଆଜି ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀରେ ଖିଣ୍ଡା ଗାଁକୁ ଯିବା ସହ ସମ୍ବଲପୁର ଜିଲ୍ଲାର ଏକାଧିକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ 2000 ମସିହାରେ ପାଲଲହଡ଼ାରୁ ବିଧାନସଭା ଆସନକୁ ନିର୍ବାଚିତ ହୋଇଥିଲେ। 2004ରେ ତତ୍କାଳୀନ ଦେବଗଡ଼ ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ଧର୍ମେନ୍ଦ୍ରଙ୍କ ବାପା ଦେବେନ୍ଦ୍ର ପ୍ରଧାନ ମଧ୍ୟ ଦେବଗଡ଼ ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ।
ପ୍ରଥମ ଯେଉଁ ଲୋକସଭାକୁ ଯାଇଥିଲେ, ସେ ଦେବଗଡ଼ ଲୋକସଭା ଆସନରୁ ଯାଇଥିଲେ। ତାଙ୍କ ବାପା ସେ ଆସନ ଥିଲେ। ସେ ପ୍ରଥମ ଦେବଗଡ଼ ଲୋକସଭା ଆସନ ଭିତରେ ସେତେବେଳେ ଯେଉଁ ଯେଉଁ ବିଧାନସଭା ଆସନ ଗୁଡ଼ିକ ଥିଲା, ତା ଭିତରୁ କିଛି ଅଂଶ ବର୍ତ୍ତମାନ ସମ୍ବଲପୁରରେ ଅଛି। ତେଣୁ ଦୁଇଟା ଯାକ ତାଙ୍କ ପାଇଁ ସମାନ ପ୍ରକାର ସ୍ଥିତି। ତେଣୁ ସେଇଟାକୁ ସେ ନିଜେ ପରୀକ୍ଷା କରି ଦେଖିବେ କେଉଁଠୁ ତାଙ୍କୁ ଅଧିକା ଗ୍ରହଣୀୟ ହେଉଛି ଲୋକମାନଙ୍କର।
ଏସବୁ ଭିତରେ ଧର୍ମେନ୍ଦ୍ର ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପ୍ରସଙ୍ଗକୁ ବିଜେପି ସ୍ୱାଗତ କରିବା ସହ ଏହା ଓଡ଼ିଶା ବିଜେପି ପାଇଁ ଫାଇଦା ଦେବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ବିଜେଡି କିନ୍ତୁ କହିଛି, ଯିଏ ବି ଲଢୁ ବିଜେଡି ଜିତିବ।
ଲଢ଼ିବା ଆବଶ୍ୟକତା ଅଛି, ଆମେ ଏ କଥା ମଧ୍ୟ ସ୍ୱାଗତ କରୁଛୁ। ଦେଖନ୍ତୁ, ନିର୍ବାଚନ ଗଣତନ୍ତ୍ରର ଏକ ପ୍ରକ୍ରିୟା। ଆମେ ଧର୍ମେନ୍ଦ୍ର ବାବୁ ନିଶ୍ଚିତ ରୂପେ ନିର୍ବାଚନ ଲଢ଼ିଲେ ଇଏ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଭଲ ହେବ।
ଲଢ଼ିବେନି ଆଉ ହେବ କେମିତି? ଟୋକାଟା ସେ ଏ ରାଜ୍ୟ ପାଇଁ ଗୁଡ଼ାଏ କାମ ସେ କରିଛି। ଯେତେ ଆଗରୁ ମନ୍ତ୍ରୀ ଥିଲେ ସବୁଠୁ ବେଷ୍ଟ କାମ ସେ କରୁଛି। ସେ ଲଢ଼ିବନି କ'ଣ ମ? ଲଢ଼ିବା ଦରକାର।
ନବୀନକୁ ଟକ୍କର ଦେଇପାରିବେ?
ହେ, ଖୁସିରେ ଏଥର ଦବ। ନବୀନ ଆଉ କ'ଣ ଅଛି କି?
ନିର୍ବାଚନରେ କଣ୍ଟା କାହିଁ ସେ ଯିବ? ଯିଏ ଆସିବା କଥା ନିଶ୍ଚିତ ଭାବରେ ଯଦି ଯିଏ ବି ଆସନ୍ତୁ, ତାକୁ ବିଜେଡ଼ି ମୁକାବିଲା କରିବା ଅବସ୍ଥାରେ ଅଛି। ମୁକାବିଲା ନୁହେଁ, ବିଜୟ ଆମର।
ଓଡ଼ିଶାରୁ ଉଭୟ ଲୋକସଭା ଓ ବିଧାନସଭାକୁ ପୂର୍ବରୁ ନିର୍ବାଚିତ ହୋଇସାରିଥିବା ଧର୍ମେନ୍ଦ୍ର ଲଗାତାର ଦୁଇଥର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଥରେ ବିହାରରୁ ଆଉ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। କିନ୍ତୁ ସାଧାରଣ ନିର୍ବାଚନ ଲଢ଼ି ଲୋକସଭାକୁ ନିର୍ବାଚିତ ହେବା ଏବଂ ମନ୍ତ୍ରିମଣ୍ଡଳରେ ସାମିଲ ହେବା ହୁଏତ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାରାଷ୍ଟ୍ରର ଶନି ମନ୍ଦିରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୁନା କଳସ ଦାନକୁ ନେଇ ବଢ଼ିଲା ଚର୍ଚ୍ଚା। ଏନେଇ ଗଣମାଧ୍ୟମରେ ଆଲୋଚନା ବଢ଼ିବା ପରେ ସତ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ କହିଛନ୍ତି, ଠାକୁରଙ୍କୁ ଦାନ କରିବାରେ ଭୁଲ ରହିଲା କେଉଁଠି? ଓଡ଼ିଶାବାସୀ ଖୁସିରେ ରହିବା ପାଇଁ ସେ ଶନିଦେବଙ୍କୁ ପୂଜାର୍ଚ୍ଚନା କରିବା ସହ ପ୍ରାର୍ଥନା କରିଛନ୍ତି। ତେବେ ସେ କଳସ ପାଇଁ ମାତ୍ର 10 ଲକ୍ଷ ଟଙ୍କା ଦେଇଥିବା ସଫେଇ ଦେଇଛନ୍ତି।
ଶନି ମନ୍ଦିରକୁ ସୁନା କଳସ ଦାନ ସତ ମାନିଲେ ସ୍ୱାସ୍ଥ୍ୟମନ୍ତ୍ରୀ। 1 କୋଟି ନୁହେଁ କହିଲେ, କଳସ ପାଇଁ ଦେଇଛନ୍ତି 10 ଲକ୍ଷ। ମହାରାଷ୍ଟ୍ରର ଶନି ସିଙ୍ଗଣାପୁର ମନ୍ଦିରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପସ୍ଥିତି ଏବଂ ଦାନ ଆକାରରେ ସୁନା କଳସ ଦାନ କରିବାର ଚିତ୍ର ସାମ୍ନାକୁ ଆସିବା ପରେ ଚର୍ଚ୍ଚା ହେଉଥିଲା, ଏତେ ବଡ଼ ଦାନ କଲା କିଏ? ମନ୍ଦିର ପ୍ରଶାସନ ପକ୍ଷରୁ ଦାନ ଦେଇଥିବା ଭକ୍ତଙ୍କ ନାଁ ଗୋପନ ରଖାଯାଇଥିଲେ ବି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ଏହି ଦାନ କରିଛନ୍ତି ଓଡ଼ିଆ ଭକ୍ତ ନବ ଦାସ, ଯାହାର ମୂଲ୍ୟ କୋଟିଏ ଟଙ୍କା ବୋଲି ରିପୋର୍ଟରେ ଦାବି ହେଉଥିଲା। ତେବେ ଏହି ଚର୍ଚ୍ଚା ଆଲୋଚନା ଉପରେ ପ୍ରତିକ୍ରିୟା ରଖି ସତ ମାନିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କହିଛନ୍ତି, ଓଡ଼ିଶାବାସୀ ଖୁସିରେ ରୁହନ୍ତୁ, ଏହି କାମନା କରି ସେ ପୂଜାର୍ଚ୍ଚନା କରିବା ସହ ଦାନ ଦେଇଛନ୍ତି। ଠାକୁରଙ୍କୁ ଦାନ କରିବାରେ ଭୁଲ କେଉଁଠି ରହିଲା ବୋଲି ପ୍ରଶ୍ନ କରିଛନ୍ତି।
ମୁଁ ମଧ୍ୟ ଶନିପୀଠକୁ ଯାଇକି ଶନିଦେବକୁ ପ୍ରାର୍ଥନା କରି ମାଗିଥିଲି ଯେ ଓଡ଼ିଶାବାସୀ ସମସ୍ତଙ୍କର ଭଲ ହଉ ଏବଂ ଆଗାମୀ ଦିନରେ ଓଡ଼ିଶାର ଉନ୍ନତି ହଉ। ଏବଂ ସେଥିରେ ମୁଁ ଯଦି କିଛି ଦାନ କରିଲି 10 ଲକ୍ଷ ଟଙ୍କା ଗୋଟେ କିଛି ତିଆରି କରିବା ପାଇଁ, ମୋ ମତରେ ଆଉ ବହୁତ ଲୋକ ମଧ୍ୟ ସେମିତି ଦାନ କରିଛନ୍ତି, ତାହେଲେ ଅସୁବିଧା କ'ଣ? କ'ଣ ଆପଣମାନେ ଜାଣିନାହାନ୍ତି ଯେ ତ୍ରିବେଣୀ ଅମାବାସ୍ୟା ହେଉଛି ସବୁଥିରୁ ବହୁତ ଭଲ, ଯେଉଁଥିରେ ଦାନ କଲେ ଲୋକଙ୍କର ଭଲ ହୁଏ, ସମାଜର ଭଲ ହୁଏ, ରାଜ୍ୟର ଭଲ ହୁଏ। ତେଣୁ ସେଠି ଅସୁବିଧା ରହିଲା କ'ଣ?
ଗତକାଲି ଏକାଧିକ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଏହି କଳସ 700 ଗ୍ରାମ ସୁନା ଓ 5 କେଜି ରୂପାରେ ତିଆରି ହୋଇଛି, ଯାହାର ମୂଲ୍ୟ ପ୍ରାୟ କୋଟିଏ ଟଙ୍କାରୁ ଅଧିକ ହେବ। ତେବେ ନବ ଦାସ ସୁନା କଳସର ମୂଲ୍ୟ ନେଇ ଭିନ୍ନ କଥା କହିଛନ୍ତି। ସେ କହିଛନ୍ତି, କଳସ ପାଇଁ ସେ ମାତ୍ର 10 ଲକ୍ଷ ଟଙ୍କା ଦେଇଛନ୍ତି। ଏମିତିକି ହିନ୍ଦୁ ଧର୍ମକୁ ଜଗନ୍ତୁ ବୋଲି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଅମାବାସ୍ୟା ପବିତ୍ର ଦିନ ଶନି ପୀଠକୁ ଯାଇଥିଲି, ଦର୍ଶନ କରିଥିଲି ଏବଂ ଯେଉଁ ସୋରିଷ ତେଲର ଗୋଟେ ଗଡୁ ଦିଆଯାଏ, ମୁଁ ମୋର ଇଏରୁ 10 ଲକ୍ଷ ଟଙ୍କା ମୁଁ ସେଠି ଦାନ କରିଥିଲି। ଏବଂ ଆପଣମାନଙ୍କୁ କହୁଛି, ଏଟାକୁ ଯେଉଁମାନେ ପ୍ରେସରେ ବାହାର କରୁଛନ୍ତି, ଟିକେ ହିନ୍ଦୁ ଧର୍ମକୁ ଜଗନ୍ତୁ। ଶନିଦେବ ହେଉଛନ୍ତି ନିଷ୍ଠାର ନ୍ୟାଯ୍ୟ ମୂର୍ତ୍ତି।
ଗତ ସପ୍ତାହରେ କୁମ୍ଭ ରାଶିରେ ଶନି ଚଳନ କରିଥିଲେ। ଦୀର୍ଘ 20 ବର୍ଷ ପରେ ଶନି ଅମାବାସ୍ୟା ଭଳି ଦୁର୍ଲଭ ଯୋଗ ପଡ଼ିଥିଲା। ଏହି ସମୟରେ ପରିବାର ସଦସ୍ୟଙ୍କ ସହ ଯାଇ ମହାରାଷ୍ଟ୍ରର ଅହମ୍ମଦନଗର ଶନି ସିଙ୍ଗଣାପୁରରେ ଥିବା ଶନିଙ୍କ ମନ୍ଦିରରେ କଳସକୁ ଦାନ କରିଥିଲେ ନବ ଦାସ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ। ଏହି ଅବସରରେ କନକ ନ୍ୟୁଜ୍ ପକ୍ଷରୁ କଟକରେ ମିନି ମାରାଥନ ଆୟୋଜିତ ହୋଇଯାଇଛି। ଏହି ମାରାଥନ ଚୋପ୍ରା ମ୍ୟାରିଟାଇମ୍ ମ୍ୟୁଜିୟମରୁ ଆରମ୍ଭ ହୋଇ ବାଲିଯାତ୍ରା ପଡ଼ିଆ ଯାଏ ହୋଇଥିଲା। ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ସହ ସବୁ ବର୍ଗର ଲୋକେ ଏହି ମାରାଥନରେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା 10 ଜଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ନେତାଜୀଙ୍କ ଜନ୍ମସ୍ଥାନରେ Spirit of Freedom Run. Netaji Subhash ବୋଷଙ୍କ ଜନ୍ମଜୟନ୍ତୀରେ କନକ ନ୍ୟୁଜ୍ ପକ୍ଷରୁ କଟକରେ ଆୟୋଜନ କରାଯାଇଛି ମିନି ମାରାଥନ। ଏଥିପାଇଁ ଆଜି ସକାଳ ପ୍ରାୟ 6:30ରୁ ଆରମ୍ଭ ହୋଇଥିଲା ପ୍ରତିଯୋଗୀଙ୍କ ପଞ୍ଜୀକରଣ। ସମସ୍ତଙ୍କୁ ଏକ ପ୍ରକାର ଟି ସାର୍ଟ ପ୍ରଦାନ କରାଯିବା ପରେ ମାରାଥନ ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ଶତାଧିକ ଆଥଲେଟ୍, ଛାତ୍ରଛାତ୍ରୀ ଓ କଟକ ବାସିନ୍ଦାକୁ ନେଇ ମାରିଟାଇମ୍ ମ୍ୟୁଜିୟମରୁ ବାହାରିଥିଲା ଏହି ମିନି ମାରାଥନ। କଟକ ମହାନଗର ନିଗମର ମେୟର ସୁବାସ ସିଂ ଏବଂ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ।
କନକ ନ୍ୟୁଜ୍ର ପ୍ରୟାସ, ମହାନଗର ନିଗମ ସିଏମ୍ସି ମଧ୍ୟ ଆପଣମାନଙ୍କୁ ସହଯୋଗର ହାତ ବଢ଼ାଉଛି। ଆମେ ଚାହୁଁଛୁ ଏଭଳି କାର୍ଯ୍ୟକ୍ରମ ଆମକୁ ଆଗକୁ ବଢ଼ିବା ପାଇଁ ସହାୟତା ଦେବ। ସୁଭାଷ ବୋଷଙ୍କର ଅବଦାନ, ବଳିଦାନ, ତାଙ୍କ ଦର୍ଶନ ନୂଆ ଯୁବପିଢ଼ି ପାଖରେ ପ୍ରେରଣାର ଉତ୍ସ ହେଇକି ରହୁ।
ଆସନ୍ତୁ ସମସ୍ତେ କିପରି ବନ୍ଧନମୁକ୍ତ ହେବା, କୌଣସି ପ୍ରକାର ବନ୍ଧନକୁ ମାନିବା ନାହିଁ ଏବଂ ତାକୁ ସୁଭାଷ ବୋଷଙ୍କ ଭଳି ବୀରତ୍ୱର ସହିତ ଗଣତନ୍ତ୍ରକୁ ସୁରକ୍ଷା କରିବା ପାଇଁ ବ୍ୟବହାର କରିବା।
କନକ ନ୍ୟୁଜ୍ର ଆର୍ଟ ସେଲ୍ସ ଟିମ୍ ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରିଥିଲେ। ଅଶ୍ୱିନୀ ହସ୍ପିଟାଲ ପକ୍ଷରୁ ପ୍ରସ୍ତୁତ ରଖାଯାଇଥିଲା ଆମ୍ବୁଲାନ୍ସ। ପ୍ରତିଯୋଗୀଙ୍କ ପଛେ ପଛେ ଆମ୍ବୁଲାନ୍ସ ଚାଲିଥିଲା। ବାଟରେ ପାଣିର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ପରାକ୍ରମ ଦିବସରେ ଧଳା କୁର୍ତ୍ତା ପିନ୍ଧି ପ୍ରତିଯୋଗୀଙ୍କ ମାରାଥନ ଦୌଡ଼ ବେଶ୍ ଚିତ୍ତାକର୍ଷକ ହୋଇପାରିଛି। ନେତାଜୀଙ୍କ ଜୟନ୍ତୀରେ ଏକ ପ୍ରକାର ପ୍ରଦର୍ଶିତ ହୋଇଛି ଯୁବଶକ୍ତି। କଟକ ମ୍ୟାରିଟାଇମ୍ ମ୍ୟୁଜିୟମରୁ ବାହାରି ମିନି ମାରାଥନ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଥିଲା। ଏଥିରେ ପ୍ରଥମ 10 ଜଣ କୃତି ପ୍ରତିଯୋଗୀଙ୍କୁ ମେଡାଲ ଦେଇ ସମ୍ମାନିତ କରିଥିଲେ ମେୟର ସୁବାସ ସିଂଙ୍କ ସହ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ଓ କନକ ନ୍ୟୁଜ୍ ଏଡିଟର।
ବହୁତ ଭଲ ଲାଗିଲା। ଆଜି ଦିନ ହେଉଛି ଆମ ପାଇଁ ଏତେ ଗର୍ବ ଗୌରବର ଦିନ। ଆଜି ଦିନରେ କନକ ନ୍ୟୁଜ୍ ସମ୍ବାଦ ପରିବାର ପକ୍ଷରୁ ଆରେଞ୍ଜମେଣ୍ଟ ବାସ୍ ତା ନାଁ ଦିଆଯାଇଛି ଦି ସ୍ପିରିଟ୍ ଅଫ୍ ଫ୍ରିଡ଼ମ୍। ପ୍ରକୃତରେ ଆମ ପାଇଁ ଏଇଟା ବହୁତ ବହୁତ ପ୍ରେରଣାଦାୟକ, ବିଶେଷ କରି ୟଙ୍ଗର ଜେନେରେସନ୍, ଯୁବ ସମ୍ପ୍ରଦାୟ ପାଖରେ।
ଗୁରୁଜନମାନେ ଆଶୀର୍ବାଦ କରନ୍ତି, ଆୟୁଷ୍ମାନ ହୁଅ, ତୁମର ଚଲାପଥ କୁସୁମିତ ହଉ। ମୁଁ କହିବି ନାହିଁ କୁସୁମିତ ହଉ, ତୁମ ଚଲାପଥରେ କୁସୁମ ନ ରହି ଗୋଟିଏ ଗୋଟିଏ କଣ୍ଟା ଥାଉ, ତାହା ତୁମ ଗୋଡ଼କୁ ଏଭଳି ଭାବରେ ବାଧୁ ଯେ ତୁମେ ଚିନ୍ତା କରିବ ଯେ ଏ କଣ୍ଟକିତ ପଥକୁ ମଧ୍ୟ ମୁଁ ଅତିକ୍ରମ କରିପାରିବି। ସେଇଭଳି ମାନସିକତା ରହିଲେ ପିଲାମାନେ ସଫଳ ହେବେ, ସୁଭାଷ ବୋଷଙ୍କର ପ୍ରକୃତ ଦାୟାଦ ହେଇପାରିବେ।
ଆପଣ ଜିମ୍ ଯାଆନ୍ତୁ, ଆପଣ ଚାଲନ୍ତୁ, ଆପଣ ଯୋଗ କରନ୍ତୁ, ଆପଣ ଦୌଡ଼ନ୍ତୁ, ବଟ୍ କିଛି କରନ୍ତୁ। ଭଗବାନ ଆମକୁ ବିନା ମୂଲ୍ୟରେ ଏ ଶରୀର ଦେଇଛନ୍ତି। ସଚେତନ ରୁହନ୍ତୁ ଏଥିପ୍ରତି, ତାର ଯତ୍ନ ନିଅନ୍ତୁ ଆଉ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଆଉ ଶାରୀରିକ ସ୍ୱାସ୍ଥ୍ୟ ପରି ନିଶ୍ଚିତ ଭାବରେ ଆପଣ ଚିନ୍ତା କରନ୍ତୁ, because that is the best gift that we have got and that is our biggest treasure.
12 ମାସରେ 13 ଯାତ୍ରା ଭଳି ସମ୍ବାଦ ଗ୍ରୁପ ପକ୍ଷରୁ ବର୍ଷ ତମାମ କିଛି ନା କିଛି କାର୍ଯ୍ୟକ୍ରମ ଆୟୋଜନ ହୋଇଆସୁଛି। ଏହି କ୍ରମରେ ନେତାଜୀ ଜୟନ୍ତୀ ଅବସରରେ ସଫଳତାର ସହ ଆୟୋଜନ ହୋଇଛି ସ୍ପିରିଟ୍ ଅଫ୍ ଫ୍ରିଡମ୍ ରନ୍। କଟକରୁ କ୍ୟାମେରାମ୍ୟାନ୍ ଅନାଥ, ବାଣୀନନ୍ଦନ, ମାନସ, ଅଭୟ ଓ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।